Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛୁ କ'ଣ ନା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ଟ୍ରିଗୋନୋମେଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଚାରିଟି ଦେଖ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଏଇଟା ଦେଖ ଇମ୍ପୋର୍ଟାଣ୍ଟ, ପ୍ରଥମ ଇମ୍ପୋର୍ଟାଣ୍ଟ ହେଉଛି sine 180 degree minus theta into cos 90 degree plus theta plus sine 90 degree plus theta into cos 180 degree minus theta. ଦେଖ କେମିତି କରିବ। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ଭ୍ୟାଲୁ କେତେ? ସାଇନ୍ ଥିଟା ଦିଆହେଲା। Cos 90 degree plus theta value କେତେ? Minus sine theta. Sine 90 degree plus theta କେତେ? Cos theta. Cos 180 degree minus theta କେତେ? Minus cos theta. Okay, ତ ଏଇ ଯେଉଁ sine theta into minus sine theta ଗୁଣି ଦେଲେ କେତେ ହେଇଯିବ? ମାଇନସ୍ ସାଇନ୍ ସ୍କୋୟାର ଥିଟା, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍। ଏଠି cos theta minus cos theta ଗୁଣି ଦେଲେ କେତେ ହେଇଯିବ? Minus cos square theta. Okay, ମାଇନସ୍ଟା ବାହାରକୁ ନେଇଯାଅ। ମାଇନସ୍ଟା ବାହାରକୁ ନେଇଗଲା, କ'ଣ ହେଇଯିବ? ଭିତରେ କ'ଣ ରହିଗଲା? Sine square theta plus cos square theta. ତେଣୁ sine square theta plus cos ଥିଟାର value କେତେ? ୱାନ୍। ବାହାରେ ଅଛି ମାଇନସ୍, ତ ଆନ୍ସର ହେଇଯିବ ମାଇନସ୍ ୱାନ୍। ବୁଝି ହେଉଛି? ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ତ ଆହୁରି ମଧ୍ୟ important. Cos 90 degree minus A into sec 180 degree minus A into sin 180 degree minus A divided by sin 90 degree plus A into tan 90 degree plus A into cosec 90 degree plus A. ତ କରିବ କ'ଣ ଦେଖ, ଏଇ ଯେଉଁ cos 90 degree minus theta formula କ'ଣ? Sin A। Sec 180 degree minus A ର ଭ୍ୟାଲୁ ହେଉଛି minus sec A। Sin 180 degree minus A ର କ'ଣ? Sin A divided by sin 90 degree plus A ହେଉଛି cos A, tan 90 degree plus A ହେଉଛି minus cot A, cosec 90 degree plus A ହେଉଛି sec A। ବୁଝିପାରୁଛ? ତେଣୁ ଆମେ କରିପାରିବା ଏଠି sec A sec A କାଟି ଦେଇପାରିବା ନା କାଟିପାରିବାନି? କାଟିପାରିବା। ବୁଝିପାରୁଛ? Sec A sec A କାଟିଦେଲେ ରହିଲା କି? ଆଉ ରହିଯିବ ହେଉଛି sin A into sec A into sec A divided by cot A ରହିଲା। ତ ଆମେ ଏଇଟାକୁ ପୁଣି ଭାଙ୍ଗିଦେଲେ, sec ଏଟାକୁ ଭାଙ୍ଗିଦେଲେ କ'ଣ? Cos A by sin A into sec A into sec A। ଏଇ ଯେଉଁ କଟ୍ଟାକୁ ଭାଙ୍ଗିଲେ କ'ଣ? କଟ୍ଟାକୁ ଭାଙ୍ଗିଦେବା, cos by sin, ଏ ସାଇନ୍ଟା ଉପରକୁ ପଳେଇବ, ତେଣୁ ସାଇନ୍ଟା ଉପରକୁ ଯାଇଛି ଏରି, କସ୍ଟା ରହିଯାଇଛି ତଳେ। ବୁଝିପାରୁଛ? ତେଣୁ sin A into sin A into sin A divide cos A into cos A। ତ ଏଇଟା ତିନିଟା ଏ ନା, ତ ଆମେ କରିପାରିବା ସାଇନ୍ର cube A divided by cos square A। ଏତିକି ହେବ ଉତ୍ତର। ସରିଲା। ତାପରେ ଦେଖ, ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେମିତିକି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଦେଖ କହୁଛି ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ A plus C ହେଉଛି ଆମର କ'ଣ? 180 ଡିଗ୍ରୀ। ଆମେ ଜାଣିଛେ କ'ଣ ଚତୁର୍ଭୁଜ ଏଇଟା ନା, ଚତୁର୍ଭୁଜର ଏଇଟା ହେଉଛି ଏ ନେଲ, ବି ନେଲ, ସି ନେଲ, ଡି ନେଲ। ଏ କୋଣ, ଏ କୋଣ, ଏ କୋଣ, ସି କୋଣ 180 ଡିଗ୍ରୀ, ଏ କୋଣ, ଏ କୋଣ 180 ଡିଗ୍ରୀ, ଟୋଟାଲ ହେଉଛି 360 ଡିଗ୍ରୀ। ତ ଆମେ ଜାଣିଗଲେ କ'ଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ ପ୍ଲସ୍ ସିଟା କେତେ? 180 ଡିଗ୍ରୀ। ଖାଲି ଏଇଟା କେତେ ହେଇଯିବ? 180 degree minus C. ତ ଆମକୁ ଦେଇଛି tan A plus tan C, ତେଣୁ ଟ୍ୟାନ୍ ଏ ଜାଗାରେ ପକାଇ ପାରିବା 180 degree minus C, tan 180 degree minus D plus tan C। Tan 180 degree minus ସିର ଭ୍ୟାଲୁ କେତେ? ମାଇନସ୍ ଟ୍ୟାନ୍ ସି ଯୁକ୍ତ tan C is equal to 0। ଆଉ ମଧ୍ୟ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି କହୁଛି sine square 135 degree plus cos square 120 degree minus sine square 150 degree plus tan square 150 degree divided by sine square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree is equal to 5/18। Okay, ତ ଡାଇରେକ୍ଟ ଭ୍ୟାଲୁ ପକେଇବ, ଏଇଟା କିଛି ନାହିଁ, ଖାଲି ଭ୍ୟାଲୁ ପକେଇବ। ସାଇନ୍ ସ୍କୋୟାର ଜାଗାରେ 1/√2 ପଡ଼ିଲା, କସ୍ ସ୍କୋୟାର ଜାଗାରେ -1/2, ତେଣୁ ଭ୍ୟାଲୁ ପଡ଼ିବ, ସଲ୍ଭ ହେବ। ବୁଝିପାରୁଛ? LHS RS କ'ଣ ପ୍ରୁଭ୍ଡ ହେଇଯିବ। ବୁଝିପାରୁଛ? ଏତିକି ହେଉଛି କିଛି ଚାରିଟା କିଛି ଇମ୍ପୋର୍ଟାଣ୍ଟ ଟ୍ରିଗୋନୋମେଟ୍ରି ପ୍ରଶ୍ନପତ୍ର। ତେଣୁ ସମସ୍ତେ ପଢ଼ିକି ନିଶ୍ଚିତ ଭାବରେ ଯାଅ। ଓକେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.